ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଓଡ଼ିଶା ଫେରିବାକୁ ଚାହୁଁଥିବା ଶ୍ରମିକଙ୍କ ପାଇଁ ଗାଇଡଲାଇନ୍। ରେଜିଷ୍ଟ୍ରେସନ ପରେ ଘରକୁ ଫେରିବେ ଶ୍ରମିକ। ପଞ୍ଜୀକରଣ ପାଇଁ ଆଧାର, ମୋବାଇଲ ନମ୍ବର ବାଧ୍ୟତାମୂଳକ। ଆଜିଠୁ ଖୋଲିଲା ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। କେନ୍ଦ୍ରର ବିଜ୍ଞପ୍ତି ପରେ ସରକାରୀ ପଞ୍ଜୀକୃତ ଦୋକାନଗୁଡ଼ିକୁ ମିଳିଲା ଅନୁମତି। ମାନିବେ ଲକଡାଉନ ନିୟମ। ଭାରତରେ ସଂକ୍ରମଣ ହାର କମ୍ ଥିଲେ ବି ବଢୁଛି ଚିନ୍ତା। 24 ଘଣ୍ଟା ମଧ୍ୟରେ 1429 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 57 ଜଣଙ୍କର ମୃତ୍ୟୁ। ପ୍ଲାଜମା ଥେରାପି ଉପରେ ବଢୁଛି ଆସ୍ଥା। ଶିଳ୍ପକୁ ସଜାଡ଼ିବାକୁ ପ୍ରୟାସ। ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ଭିନ୍ନ ବିଭିନ୍ନ ଶିଳ୍ପ ପ୍ରତିନିଧିଙ୍କ ସହିତ ରାଜ୍ୟ ସରକାରଙ୍କ ଆଲୋଚନା। କିଛି ନିୟମ କୋହଳ କରିପାରନ୍ତି ସରକାର। ପିତ୍ତଳ କୁଣ୍ଡରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଶ୍ରୀମନ୍ଦିର ବେଢ଼ା ଭିତରେ କରିବାକୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ। ଅକ୍ଷୟ ତୃତୀୟା ନୀତି ବି ହେବ ଭିତରେ। ଏବଂ ଆଜିଠାରୁ ଆରମ୍ଭ ହେଲା ରମଜାନ ମାସ। ସମୂହ ନମାଜ ପାଠ ଉପରେ କଟକଣା ଥିବାରୁ ଘରେ ରହି ପାଳୁଛନ୍ତି ମୁସଲମାନ ଭାଇ। ମୁଖ୍ୟମନ୍ତ୍ରୀଙ୍କ ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ବୁଲେଟିନ୍ ଆରମ୍ଭ କରିବା କରୋନା ସଂକ୍ରମିତ ଖବରରୁ। ଓଡ଼ିଶାରେ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଏବେ ଚିନ୍ତା। ଓଡ଼ିଶାର ଅଧିକାଂଶ କରୋନା ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ଥିବାରୁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ କଡ଼ାକଡ଼ି ହେଲା ସର୍ଭିଲାନ୍ସ। ରାଜ୍ୟର ସମସ୍ତ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ତଥ୍ୟ ନେବା ସହିତ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଚିହ୍ନଟ କରିବା ପ୍ରକ୍ରିୟାକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 25 ପରେ ପଶ୍ଚିମବଙ୍ଗରୁ ଓଡ଼ିଶା ଚାଲି ଆସିଥିବା ଲୋକଙ୍କୁ ଠାବ କରିବା ପାଇଁ ସେମାନଙ୍କ ଫୋନ୍ ଟ୍ରାକିଂ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଫୋନ୍ ଟ୍ରାକିଂ କରି 2900 ଜଣଙ୍କୁ ଠାବ କରିଥିବା ସୂଚନା ମିଳିଛି। ଏମାନଙ୍କୁ 14 ଦିନ ପାଇଁ ସଙ୍ଗରୋଧରେ ରଖାଯିବ। ଓଡ଼ିଶା ସୀମା ଦେଇ ପଶ୍ଚିମବଙ୍ଗରୁ ଅନେକ ବ୍ୟକ୍ତି ଆସିଥିବା ସହିତ ସେମାନଙ୍କ ମଧ୍ୟରୁ କିଛି କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। କେବଳ ନୂଆପଡ଼ାକୁ ଛାଡ଼ି ପଶ୍ଚିମବଙ୍ଗ ଫେରନ୍ତା ରାଜ୍ୟର 29ଟି ଜିଲ୍ଲାକୁ ଆସିଥିବା ସୂଚନା ମିଳିଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମଧ୍ୟ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଠାବ କରି ସେମାନଙ୍କ ନମୁନା ପରୀକ୍ଷା କରିବା ସହିତ ସଙ୍ଗରୋଧରେ ରଖିବାକୁ କୁହାଯାଇଛି। କରୋନା ସଂଘର୍ଷ ଭିତରେ ଅକ୍ଷୁଣ୍ଣ ରହିବ ଜଗତ ନିୟନ୍ତାଙ୍କ ପରମ୍ପରା ଓ ସଂସ୍କୃତି। ଇତିହାସରେ ପ୍ରଥମ ଥର ଶ୍ରୀମନ୍ଦିର ମଧ୍ୟରେ ହେବ ମହାବାହୁଙ୍କ ବାହାର ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ଓ ରଥକାର୍ଯ୍ୟ ଶୁଭାରମ୍ଭର ନୀତି ବି ହେବ ବେଢ଼ା ଭିତରେ। 48 ଘଣ୍ଟା ମଧ୍ୟରେ ସେବାୟତ ନିଯୋଗ, ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ ଆଲୋଚନା ପରେ ଶେଷରେ ଏପରି ନିଷ୍ପତ୍ତି ନିଆଯାଇଛି।
ପିତ୍ତଳ କୁଣ୍ଡରେ ହେବ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ବେଢ଼ାରେ ହେବ ବାହାର ଚନ୍ଦନ। କରୋନା ସଂଘର୍ଷରେ ବି ଅକ୍ଷୁଣ୍ଣ ରହିବ ବିଶ୍ୱନିୟତାଙ୍କ ପରମ୍ପରା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା। ସାମାଜିକ ଦୂରତା ଅବଲମ୍ବନ କରି ଶୃଙ୍ଖଳିତ ଭାବେ ବିଧି ଓ ପରମ୍ପରା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। କାଲିଠାରୁ 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା କରାଯିବ। ଶ୍ରୀମନ୍ଦିରର ନୀତିରେ ଚନ୍ଦନ ଯାତ୍ରାର ମହତ୍ତ୍ୱ ଥିବାରୁ କରୋନା କଟକଣା ଭିତରେ ବି ଏହାକୁ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମଧ୍ୟରେ ଅସ୍ଥାୟୀ କୁଣ୍ଡ କରାଯାଇ ଚନ୍ଦନ ଯାତ୍ରା, ଜଳକ୍ରୀଡ଼ା ନୀତି ପାଳିତ ହେବ। ଆନନ୍ଦବଜାର ନିକଟରେ ଥିବା ମାଜଣା ମଣ୍ଡପ ନିକଟରେ ଅକ୍ଷୟ ତୃତୀୟା ନୀତି କରାଯିବ।
ଅକ୍ଷୟ ତୃତୀୟାର ଯେଉଁ ପ୍ରାରମ୍ଭ, ତାକୁ କରିବା ପାଇଁ ନିଷ୍ପତ୍ତି ହେଲା, କିନ୍ତୁ ବାହାରେ ହେଇପାରିବ ନାହିଁ, କାରଣ ନିର୍ଦ୍ଦେଶନାମା କହୁଛି ବାହାରେ କୌଣସି ଯାତ୍ରା ହେଇପାରିବ ନାହିଁ। ତେଣୁ ଗୁରୁଜୀଙ୍କର ପରାମର୍ଶ ଆମେ ସମସ୍ତେ ନେଲୁ। ଗୁରୁଜୀ କହିଲେ ବିଧି ରକ୍ଷା ହଉ, ଯଦି ବାହାରେ ହେଇପାରିବ ନାହିଁ ତାହେଲେ ଭିତରେ କରନ୍ତୁ, ଶ୍ରୀମନ୍ଦିର ଭିତରେ କରନ୍ତୁ। ମତ ପ୍ରକାଶ ହେଲା ଯେ ଶ୍ରୀମନ୍ଦିର ଭିତରେ ହେଇପାରିବ।
ଯାହା ଗୁରୁଜୀଙ୍କର ଆଦେଶ ଅଛି, ଯାହା ତାଙ୍କର ପରାମର୍ଶ ଅଛି, और ସମସ୍ତଙ୍କର ଏକମତ ହେଇକରି ଯାହା ପରାମର୍ଶ ଆଜି ଆମେ ସମସ୍ତେ ନେଇଛେ, ସେଟା ହେଲା ଚନ୍ଦନ ଯାତ୍ରା ଏବଂ ଯାହା ଅକ୍ଷୟ ତୃତୀୟର ରଥ ନିର୍ମାଣ କରିବା ଆରମ୍ଭ କରିବାର ଯେଉଁ ନୀତି ଅଛି, ସେ ଦୁଇଟା ନୀତି ଯାଏ ଆମର ଭିତରେ ହେବ।
ଶ୍ରୀମନ୍ଦିର ନୀତିକାନ୍ତିକୁ ନେଇ ଦୀର୍ଘ ଦିନ ହେଲା ଲାଗି ରହିଥିଲା ଅନିଶ୍ଚିତତା। ଗତକାଲିଠାରୁ 48 ଘଣ୍ଟା ଧରି ଚାଲିଥିଲା ଘନ ଘନ ବୈଠକ। ଏନେଇ ଜଗତଗୁରୁଙ୍କ ପରାମର୍ଶ ଉପରେ ସମସ୍ତଙ୍କର ଆସ୍ଥା ରହିଥିଲା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ପଞ୍ଚ ମହାଦେବ କମିଟି ଏନେଇ ସମ୍ମତି ପ୍ରକାଶ କରିଥିଲା। କମିଟିର ମାତ୍ର 10 ଜଣ ସେବାୟତ ଉପସ୍ଥିତ ରହି ସମସ୍ତ ନୀତିକାନ୍ତି ସମାପନ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ମାପଚୁପ କରି ଅସ୍ଥାୟୀ କୁଣ୍ଡ ନିର୍ମାଣ କରାଯିବ। ତେବେ ରଥଯାତ୍ରା ସମ୍ପର୍କରେ ଲକଡାଉନ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗୋବର୍ଦ୍ଧନ ମଠାଧୀଶ।
पृथ्वी, पानी, प्रकाश, पवन, ये जो ऊर्जा के स्रोत हैं, ये विकृत न हो, क्षुब्ध न हो, जिसके प्रभाव से आगे इस प्रकार की महामारी आदि का वातावरण प्रस्तुत न हो। श्री गजपति जी ने, जिलापाल जी ने, मुख्य प्रशासक महोदय ने और सेवायतों ने तथा मुक्ति मंडप के मनीषियों ने मिलकर के जो सद्भावपूर्वक संवाद का मार्ग प्रशस्त किया है, उससे मैं प्रसन्न हूँ। भगवान श्री जगन्नाथ महाप्रभु की जय। हर हर महादेव।
जो निष्पत्ति ହେଲା, जो दिग्दर्शन ଆମକୁ ମିଳିଲା ଶଙ୍କରାଚାର୍ଯ୍ୟର, ସେଇ ଲାଇନରେ ଆମେ ଆସନ୍ତାକାଲି ସମ୍ପୃକ୍ତ ସେବାୟତ ନିଯୋଗ ସାଙ୍ଗରେ ବସିବୁ और ବହୁତ ସର୍ଟ ଟାଇମ୍ ଅଛି ଆମ ପାଖରେ, ଲେକିନ ସମସ୍ତଙ୍କର ସହଯୋଗରେ, ପ୍ରଭୁଙ୍କର ଆଶୀର୍ବାଦରେ ଆମେ ନିଶ୍ଚୟ ଏଟାକୁ କରିପାରିବୁ, ସେଟା ମୋର ବିଶ୍ୱାସ।
ସ୍କନ୍ଦ ପୁରାଣ ମୁତାବକ ଠାକୁରଙ୍କ ଯାତ୍ରା ବନ୍ଦ ହେବ ନାହିଁ। ତେଣୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ଆଦ୍ୟ ପର୍ବ ଆସନ୍ତାକାଲି ଅର୍ଥାତ୍ ଅକ୍ଷୟ ତୃତୀୟାଠାରୁ ହେବ। ଏହି ନିଷ୍ପତ୍ତି ପରେ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତି ମିଳିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Odisha ଫେରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ରାଜ୍ୟ ସରକାର ଚିନ୍ତିତ ଅଛନ୍ତି। ଲକଡାଉନ ଅବଧି ଶେଷ ହେବା ପରେ ସେମାନେ ଓଡ଼ିଶାକୁ ଆସିପାରିବେ, ସେଥିପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। କିନ୍ତୁ ସେମାନଙ୍କୁ ପ୍ରଥମେ ଏଥିଲାଗି ଉଦ୍ଦିଷ୍ଟ ପୋର୍ଟାଲରେ ହେଉ ଅଥବା ପଞ୍ଚାୟତରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ଦ୍ୱାରା ଖୋଲାଯାଇଥିବା ପୋର୍ଟାଲରେ ଆଧାର ନମ୍ବର ଓ ମୋବାଇଲ ନମ୍ବର ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ତେବେ ସ୍ଥାନୀୟ ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ ଡିକେ ସିଂ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏପ୍ରିଲ 24ରୁ ଏହି ପୋର୍ଟାଲ କାର୍ଯ୍ୟକ୍ଷମ ହୋଇସାରିଛି। ପଞ୍ଜୀକରଣ ପାଇଁ ଦୁଇଟି ଜିନିଷ ବାଧ୍ୟତାମୂଳକ କରାଯାଇଛି। ଆଧାର ନମ୍ବର ଓ ମୋବାଇଲ ନମ୍ବର ପଞ୍ଜୀକରଣ ବେଳେ ବାଧ୍ୟତାମୂଳକ। ଯଦି ନିଜେ ପଞ୍ଜୀକରଣ କରୁଛନ୍ତି ତେବେ ଆପଣ ନିଜ ନମ୍ବର ଦେବେ, ଆଉ ଯଦି ଆପଣଙ୍କ ପାଇଁ ଅନ୍ୟ କିଛି ପଞ୍ଜୀକରଣ କଲେ ତେବେ ତାଙ୍କ ନମ୍ବର କିମ୍ବା ପରିବାର ଲୋକଙ୍କ ନମ୍ବର ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ପଞ୍ଚାୟତିରାଜ ପ୍ରମୁଖ ସଚିବ ଦେଓରଞ୍ଜନ ସିଂ। ସେପଟେ କରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଇ ସୁବ୍ରତ ବାଗଚି କହିଛନ୍ତି, ଗତକାଲି ରାତି ସୁଦ୍ଧା ଓଡ଼ିଶାରେ 20,599ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 94 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଆଉ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି।
ଏବେ ମୁଁ କହିବାକୁ ଚାହେଁ, ରେଜିଷ୍ଟ୍ରେସନଟା ଆପଣ କରିବେ କେମିତି? ରେଜିଷ୍ଟ୍ରେସନ ପାଇଁ ଦୁଇଟା ଜିନିଷ ନିହାତି ଦରକାର ଅଛି। ଗୋଟେ ହେଲା ଆଧାର ନମ୍ବର ଆଉ ଗୋଟେ ମୋବାଇଲ ନମ୍ବର। ଏଟା ମ୍ୟାଣ୍ଡେଟରୀ ଅଛି, ମାନେ ବାଧ୍ୟତାମୂଳକ ଅଛି। ଆପଣ ରେଜିଷ୍ଟ୍ରେସନ କଲାବେଳେ ଆଧାର ନମ୍ବର ଓ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଯେଉଁ ଲୋକ ଓଡ଼ିଶା ବାହାରୁ ଫେରିବେ ଆଉ ଯଦି ତାଙ୍କ ପାଇଁ ଅନ୍ୟ ଲୋକ କିଏ ରେଜିଷ୍ଟ୍ରେସନ କରୁଥିବେ, ସେ ମଧ୍ୟ ତାଙ୍କର ମୋବାଇଲ ନମ୍ବରଟା ଦେବେ। ଏଟା ନିଶ୍ଚିତ ଦରକାର।
ଓଡ଼ିଶାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆମକୁ ମିଳିଥିଲା 20,599ଟି ନମୁନା, ଯେଉଁଥିରୁ ପଜିଟିଭ ସଂଖ୍ୟା 94 ଏବଂ ସୁସ୍ଥ ହୋଇ ଫେରିଛନ୍ତି 33 ଜଣ, ମୃତକଙ୍କର ସଂଖ୍ୟା 1 ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ରହିଛି 60।
ଶିଳ୍ପ ଉପରେ କରୋନା ମାଡ଼। କ୍ଷୁଦ୍ର, ଅଣୁ, ମଧ୍ୟମ ଶିଳ୍ପଠୁ ଆରମ୍ଭ କରି ବୃହତ୍ ଶିଳ୍ପ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ପ୍ରଭାବିତ ଶିଳ୍ପକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏନେଇ ଆଜି ଅନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ବିସ୍ତୃତ ଆଲୋଚନା ହୋଇଛି। ଶିଳ୍ପାନୁଷ୍ଠାନ ପକ୍ଷରୁ ବି ସରକାରଙ୍କୁ ଅନେକ ପ୍ରସ୍ତାବ ଦିଆଯାଇଛି। ଖୁବ୍ଶୀଘ୍ର ସରକାର ଏନେଇ ପୁଣି ଆଲୋଚନା କରିବା ସହିତ ଅନେକ କିଛି ନିୟମ କୋହଳ କରିପାରନ୍ତି ବୋଲି କୁହାଯାଉଛି।
ଶିଳ୍ପ ଉପରେ କରୋନା ମାଡ଼। ଏମ୍ଏସ୍ଏମ୍ଇ ହେଉ କି ବୃହତ ଶିଳ୍ପ, ସବୁଠି ପଡ଼ିଛି କରୋନା ପ୍ରଭାବ। ଲକଡାଉନ ଯୋଗୁଁ ଏମ୍ଏସ୍ଏମ୍ଇ ସେକ୍ଟର ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଏହି ସମୟ ମଧ୍ୟରେ ପ୍ରାୟ 5000 କୋଟି ଟଙ୍କାର କାରବାର ପ୍ରଭାବିତ ହୋଇଥିବା ଆକଳନ କରାଯାଉଛି। ବୃହତ ଶିଳ୍ପ ଖଣି, ଇସ୍ପାତ ବି ବେଶ୍ ପ୍ରଭାବିତ ହୋଇଛି। ସବୁଠୁ ଅଧିକ ରାଜସ୍ୱ ଆସୁଥିବା ଖଣି କାର୍ଯ୍ୟ ଚାଲୁଥିଲେ ବି ସରକାରଙ୍କ ନିୟମ ଓ କଟକଣା ଯୋଗୁଁ ସ୍ୱାଭାବିକ ହୋଇପାରିନି କାର୍ଯ୍ୟ, ଯାହାଦ୍ୱାରା ଗତବର୍ଷ ଅପେକ୍ଷା ପ୍ରାୟ 50% କାରବାର ପ୍ରଭାବିତ ହୋଇଛି। ତେଣୁ ଏସବୁ ଭିତରେ ପୂର୍ବାବସ୍ଥାକୁ ଫେରାଇ ଆଣିବାକୁ ପ୍ରୟାସ କରିଛନ୍ତି ସରକାର। ଏନେଇ ଗଠିତ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଶିଳ୍ପ ପ୍ରତିନିଧିଙ୍କ ସହ ଆଲୋଚନା ହୋଇଛି।
ଶିଳ୍ପରେ ଯେଉଁମାନେ ଶ୍ରମିକମାନେ କାମ କରନ୍ତି, ସେମାନେ କିଭଳି ପୁଣି ଥରେ ଫେରିଆସିବେ ଏବଂ ଓଡ଼ିଶାର ଶିଳ୍ପାୟନ ବ୍ୟବସ୍ଥା ପୁଣି ଥରେ ଆଗ ଭଳିଆ ଫେରିଆସିବ ଏବଂ ଆମର ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ସେଇଥିପାଇଁ ଏହି ଉଚ୍ଚସ୍ତରୀୟ ମିଟିଂ ଆଜି ଆୟୋଜନ କରାହେଲା।
ଇଣ୍ଡଷ୍ଟ୍ରି ଆସୋସିଏସନ ତରଫରୁ ଇନପୁଟ ନେବା ଆଉ କୋଉ ଦିଗରେ ଗୋଟେ ଡିସିଜନ ତ ମୁଁ କହିବି, that is common sensical, logical କରିବା କଥା କି ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଏ ସିଚୁଏସନରେ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଇନଭେଷ୍ଟମେଣ୍ଟ କରିବା, ଇନ ଦ ସେନ୍ସ କି ରୋଡ୍ସ ହେଲା, ଇନଷ୍ଟ୍ରିମ୍ ବ୍ୟାରେଜେସ୍ କିମ୍ବା ଇଣ୍ଡଷ୍ଟ୍ରି ରିଲେଟେଡ ଯୋଉ ଯୋଉ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଟା କରିକି ସୋ that ଯେତେବେଳେ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଆଉ ଥରେ ରିଷ୍ଟାର୍ଟ ହବ, ଆମର ଯେତିକି ରେଡିନେସ୍ ଥିବା କଥା will be much better prepared.
ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଅଧ୍ୟକ୍ଷ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ହୋଇଥିଲା ଆଲୋଚନା। କମିଟିର ଅନ୍ୟ ସଦସ୍ୟ ଓ ଶିଳ୍ପ ପ୍ରତିନିଧିଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଶିଳ୍ପ ସଂସ୍ଥାକୁ କାର୍ଯ୍ୟକ୍ଷମ ଲାଗି ସରକାର ଆର୍ଥିକ ସହଯୋଗ କରିବା ସହ 3 ବର୍ଷ ପର୍ଯ୍ୟନ୍ତ ସୁଧମୁକ୍ତ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହା ସହ ସମସ୍ତ ଘରୋଇ ଉଦ୍ୟୋଗୀ କର୍ମଚାରୀମାନଙ୍କୁ ଲକଡାଉନ ସମୟରେ ମୂଳ ଦରମାର 80% ସରକାର ବହନ କରିବା ସହ ସର୍ବନିମ୍ନ ଆବଶ୍ୟକ ପୂରଣ ପାଇଁ ପ୍ରସ୍ତାବ ରଖିଛି ଉତ୍କଳ ଚାମ୍ବର ଅଫ୍ କମର୍ସ।
ମାନେ ବନ୍ଦ କରିନାହାନ୍ତି କିମ୍ବା ଏମ୍ଏସ୍ଏମ୍ଇ ବନ୍ଦ କରିନି, ତାକୁ କୋଭିଡ଼-19 ଲାଗି ଗଭର୍ଣ୍ଣମେଣ୍ଟ କହିବା ଫଳରେ ବନ୍ଦ କରାଯାଇଛି। ତେଣୁ ବନ୍ଦ ଥିବା ସମୟରେ ଯେଉଁ ମିନିମମ୍ ଡିମାଣ୍ଡ ଚାର୍ଜ ସେଇଟା ଯଦି ନେବେ, ତାହେଲେ ସେ ଟଙ୍କା କେଉଁଠୁ ଆସିବ? ତେଣୁ ଆମେ ତାକୁ ଡିମାଣ୍ଡ ରଖିଛୁ ଯେ ସେ ଟୋଟାଲ୍ ଇଲେକ୍ଟ୍ରିସିଟିର ଯେଉଁ ମିନିମମ୍ ଡିମାଣ୍ଡ ଚାର୍ଜ ସେଇଟା ୱେଭ୍ ଅଫ୍ କରିବା ଲାଗି। ସେଇଟା ୱେଭ୍ ଅଫ୍ କଲେ at least there will be some relief for MSME sector and different industries. Plus electricity duty charge ଯେଉଁ ରହିଛି, ତାକୁ ବି ରିଲିଫ୍ ଦେବା ଲାଗି ଆମେ ଡିମାଣ୍ଡ କରୁଛୁ।
ସରକାର ଓ ଶିଳ୍ପ ପ୍ରତିଷ୍ଠାନ ମଧ୍ୟରେ ପ୍ରାଥମିକ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ହେବ ଆଉ ଏକ ବୈଠକ। ଚୂଡ଼ାନ୍ତ ଆଲୋଚନା ସହ ଶିଳ୍ପକୁ ସୁହାଇବା ଭଳି କିଛି ନିୟମ କୋହଳ କରିପାରନ୍ତି ସରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।
ବ୍ୟାପକ ସଚେତନତା ସତ୍ତ୍ୱେ ଭାରତରେ କାୟା ବିସ୍ତାର କରୁଛି କିଲର କରୋନା। ଅନ୍ୟ ଦେଶ ତୁଳନାରେ ଦେଶରେ ସଂକ୍ରମଣ ହାର କମ୍ ଥିଲେ ସୁଦ୍ଧା ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପ୍ରଶାସନକୁ ଚିନ୍ତାରେ ପକାଇଛି। ତେବେ ପ୍ଲାଜମା ଥେରାପି ରୋଗୀଙ୍କ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହେଉଥିବା କହିଛନ୍ତି କିଛି ଡାକ୍ତର। ସେପଟେ ଟେଷ୍ଟ କିଟ୍ ପରୀକ୍ଷଣ ଭୁଲ ନେଇ ଅଭିଯୋଗ ଆସିବା ପରେ ଆବଶ୍ୟକ ହେଲେ ସେଗୁଡ଼ିକୁ ଫେରାଇ ଦିଆଯିବ ଓ ଭାରତୀୟ କିଟ୍ ବ୍ୟବହାର କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଭାରତରେ କାୟା ମେଲାଉଛି କିଲର କରୋନା। ସଂକ୍ରମଣ ହାର କମ୍ ଥିଲେ ମଧ୍ୟ ବଢୁଛି ଚିନ୍ତା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1429 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 57 ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 24,506ରେ ପହଞ୍ଚିଥିବା ବେଳେ 775 ଜଣ ଏହି ମହାମାରୀ ଭୂତାଣୁରେ ପ୍ରାଣ ହରାଇଛନ୍ତି। 5062 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 18,668 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ତେବେ ଟେଷ୍ଟ କିଟ୍ରେ ଥିବା ତ୍ରୁଟି ନେଇ ଅଭିଯୋଗ ଆସିବା ପରେ ସେଗୁଡ଼ିକୁ ଫେରାଇ ଦିଆଯିବ ଓ ଆବଶ୍ୟକ ହେଲେ ଭାରତୀୟ କିଟ୍ ବ୍ୟବହାର କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
हमारी आगे की क्या रणनीति होनी चाहिए, उसके बारे में सारे देश को सूचित करेंगे, क्योंकि अगर तो कोई चीज़ किट की खराबी के कारण है तो निश्चित रूप से मैं आपको विश्वास के साथ कहना चाहता हूं कि चाहे किट चाइना की हो, चाहे कहीं की भी हो, वो किट को तुरंत वापस किया जाएगा। हमने अभी इन किट्स के पैसे भी नहीं विदेश में जो है दिए हैं और उसके बदले अगर ये किट्स की उपयोगिता है तो उसके बदले दूसरी किट्स ली जाएंगी।
ସଂକ୍ରମଣ ରୋକିବାକୁ ଏକ ମାସ ଧରି ଦେଶରେ ଲକଡାଉନ ଜାରି ରହିଛି। ତଥାପି ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ନୂଆ ଖବର ଆସିବା ସ୍ୱାସ୍ଥ୍ୟ ବିଭାଗକୁ ଚିନ୍ତାରେ ପକାଇଛି। ତେବେ ଅନେକ ଆକ୍ରାନ୍ତଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପି ଆଶୀର୍ବାଦ ପରି କାମ କରୁଥିବା କହିଛନ୍ତି ଡାକ୍ତର। ଦିଲ୍ଲୀରେ ଏହାକୁ ବ୍ୟବହାର କରି ଅନେକାଂଶରେ ସଫଳତା ମିଳିଥିବା ଗତକାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଯଦି ଏହା ସଫଳ ହୁଏ, ତେବେ ଆଗକୁ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରାଯିବ ବୋଲି କହିଛନ୍ତି କେଜରିୱାଲ। ସେପଟେ ଡାକ୍ତରମାନେ ମଧ୍ୟ ଏହା ସପକ୍ଷରେ ମତ ଦେଇଛନ୍ତି।
बहुत ही रिसेंट कॉन्सेप्ट है प्लाज्मा थेरेपी और ये कोविड के जो सीरियस पेशेंट्स हैं, कैटेगरी 3 वाले, जो आईसीयू में हैं, जो वेंटिलेटर्स पर हैं, जिनकी जान को खतरा है, ये केवल उन मरीजों को के ऊपर इसको दिया जा रहा है।
जो होता है उसको प्लाज्मा बोलते हैं। उसके अंदर एंटीबॉडीज डेवलप होते हैं। वो एंटीबॉडीज अगर हम पेशेंट को देते हैं तो वो उसका बचाने का काम कर सकता है। तो वो थेरापी है जो प्लाज्मा की, जो पेशेंट को बचाने वाला है, उसको प्लाज्मा थेरापी बोलते हैं। प्लाज्मा में हम सिर्फ प्लाज्मा लेते हैं, बाकी का ब्लड पेशेंट डोनर को वापस चढ़ा देते हैं।
ଦେଶରେ ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ରାଜ୍ୟ ଥିବାବେଳେ ଏଠାରେ ସର୍ବାଧିକ 6817 ଜଣ ସଂକ୍ରମିତ ହୋଇଛନ୍ତି ଓ 301 ଜଣଙ୍କର ମୃତ୍ୟୁ ହୋଇଛି। ଏହା ପଛକୁ ଗୁଜରାଟରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2815ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 127କୁ ଛୁଇଁଛି। ସେହିପରି ରାଜଧାନୀ ଦିଲ୍ଲୀରେ 2514 ଜଣ ଆକ୍ରାନ୍ତ ହୋଇଥିବା ବେଳେ 53 ଜଣଙ୍କ ମୃତ୍ୟୁ ହୋଇଛି। Bureau report, MBC news.
କେନ୍ଦ୍ର ସରକାରଙ୍କ ନୂଆ ବିଜ୍ଞପ୍ତି ଅନୁସାରେ ଆଜିଠାରୁ ଦେଶରେ ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ମିଳିଛି। କିନ୍ତୁ ଏଥିପାଇଁ କେତେକ ସର୍ତ୍ତ ରଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗତକାଲି ବିଳମ୍ବିତ ରାତିରେ ଏନେଇ ବିଜ୍ଞପ୍ତି ଜାରି କରିଛି ମନ୍ତ୍ରାଳୟ। ଦେଶରେ ଏବେ ତାଲାବନ୍ଦ ଘୋଷଣା ହୋଇଛି। ଏହା ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଅଣ ଅତ୍ୟାବଶ୍ୟକୀୟ ଦୋକାନ ମଧ୍ୟ ଖୋଲା ରହିବ ବୋଲି ମନ୍ତ୍ରାଳୟ କହିଛି। କିନ୍ତୁ ଏଥିରେ ଦୋକାନର ଅଧା କର୍ମଚାରୀ କାମ କରିପାରିବେ। ଏହା ସହିତ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ ବୋଲି ଚିଠିରେ ଉଲ୍ଲେଖ ରହିଛି। କିନ୍ତୁ ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଖୋଲିପାରିବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏହି କୋହଳ ହଟସ୍ପଟ୍ କିମ୍ବା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲାଗୁ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛି ମନ୍ତ୍ରାଳୟ। ପୂର୍ବରୁ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭାବରେ ପନିପରିବା, ଫଳ, ଔଷଧ ଓ ରାସନ ଦୋକାନ ଖୋଲା ରଖିବା ପାଇଁ ଅନୁମତି ଦିଆଯାଇଥିଲା। ଏନେଇ ରାଜ୍ୟ ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେବେ କେବଳ ସରକାରୀ ପଞ୍ଜୀକୃତ ଦୋକାନଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଛି। ମଲ୍କୁ ଅନୁମତି ମିଳିନଥିବା ବେଳେ ଗାଁରେ ଥିବା ଘରୋଇ ମଲ୍ ଖୋଲିବାକୁ ଅନୁମତି ମିଳିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର।
लोगों की ज़रूरतों को ध्यान में रखते हुए कल गृह मंत्रालय ने आदेश पारित किया है, जिसके अनुसार ग्रामीण क्षेत्र में सभी प्रकार की दुकानों को खोलने की अनुमति है, सिवाय शॉपिंग मॉल्स के। शहरी क्षेत्र में जो एरियाज कंटेनमेंट जोन्स में नहीं आते हैं, वहाँ पर कुछ प्रकार की दुकानों को खोलने की अनुमति है, जैसे कि नेबरहुड शॉप्स, अड़ोस पड़ोस में जो दुकानें होती हैं, रेजिडेंशियल कॉम्प्लेक्सेस यानी कि आवासीय परिसर में जो दुकान है या जो स्टैंड अलोन दुकान है जिसके आसपास और दुकानें नहीं हैं।
ବିଶ୍ୱରେ ମହାମାରୀ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 1,97,000 ଅତିକ୍ରମ କରିଛି। ଶନିବାର ସମଗ୍ର ବିଶ୍ୱରେ 28,28,575 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ହେଉଛି 1,97,090 ଜଣ। ଏଥିରୁ 7,98,371 ଜଣ ସୁସ୍ଥ ହୋଇଥିବା ବେଳେ 18,33,114 ଜଣ ସକ୍ରିୟ ଅଛନ୍ତି। ମୋଟ 58,531 ଜଣ ଗୁରୁତର ଅଛନ୍ତି। ଆମେରିକାରେ କରୋନାର ସ୍ଥିତି ଉଦ୍ବେଗଜନକ ରହିଛି। ଏଠାରେ 9,24,996 ଜଣ ସଂକ୍ରମିତ ଥିବାବେଳେ 1,10,432 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି 15,097 ଜଣଙ୍କର ଅବସ୍ଥା ଗୁରୁତର ଅଛି। ଆମେରିକା ପରେ ଇଟାଲୀରେ ଦ୍ୱିତୀୟ ସର୍ବାଧିକ 25,969 ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ 1,92,994 ଜଣ ଆକ୍ରାନ୍ତ ଥିବାବେଳେ ସ୍ପେନ୍ରେ କରୋନା ପଜିଟିଭ୍ ସଂଖ୍ୟା ହେଉଛି 2,19,764 ଜଣ। ସ୍ପେନ୍ରେ ଏପର୍ଯ୍ୟନ୍ତ 22,524 ଜଣଙ୍କର ମୃତ୍ୟୁ ହୋଇଛି।
ଜଣ ଜୀବନ ହାରିଛନ୍ତି। ସେହିଭଳି ବ୍ରିଟେନରେ 1,43,464 ଜଣ ସଂକ୍ରମିତ ଥିବାବେଳେ 19,506 ଜଣଙ୍କର ମୃତ୍ୟୁ ହୋଇଛି। ଦେଖିବା ଅନ୍ୟ ଏକ ଖବର। ଅଧା ରାସ୍ତାରେ ରୋଗୀଙ୍କୁ ଛାଡ଼ି ପଳାଇଲା ଆମ୍ବୁଲାନ୍ସ। ବାଙ୍ଗାଲୋରରୁ ପଶ୍ଚିମବଙ୍ଗ ଆସିବା ପାଇଁ 90,000 ଟଙ୍କା ଦେଇ ଜଣେ କ୍ୟାନ୍ସର ରୋଗୀ ଆମ୍ବୁଲାନ୍ସ ଯୋଗେ ଆସିଥିଲେ। ହେଲେ ଆମ୍ବୁଲାନ୍ସ ଡ୍ରାଇଭର ପଶ୍ଚିମବଙ୍ଗ ନ ଯାଇ ଜଳେଶ୍ୱର ବାଇପାସ୍ ନିକଟରେ ରୋଗୀଙ୍କୁ ଓହ୍ଲାଇ ଦେଇଥିବା ଅଭିଯୋଗ ଆସିଛି। ଜଳେଶ୍ୱର ସୀମା 60 ନମ୍ବର ଜାତୀୟ ରାଜପଥରେ ହଜାର ହଜାର ଆମ୍ବୁଲାନ୍ସ ଛିଡ଼ା ହୋଇଥିବା ବେଳେ କ୍ୟାନ୍ସର ରୋଗୀ ଜଣଙ୍କ ମଝି ରାସ୍ତାରେ ହନ୍ତସନ୍ତ ହୋଇଛନ୍ତି। ଜଳେଶ୍ୱର ସୀମାନ୍ତ ରାଜଘାଟ ନିକଟରେ ତାମିଲନାଡୁରୁ ବହୁ ବ୍ୟକ୍ତି ଆମ୍ବୁଲାନ୍ସରେ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଆମ୍ବୁଲାନ୍ସଗୁଡ଼ିକ ଯାତାୟାତ ପାଇଁ ସରକାର ଅନୁମତି ଥିବାବେଳେ ଏହି ସମୟରେ କିଛି ଅସାଧୁ ଆମ୍ବୁଲାନ୍ସ ଠାବ ହୋଇଛି।
ক্যান্সার রেডিয়েশন আমাদের শেষ। আমার দিকে হাসপাতাল দিকে আমাদের ডিসকাস দিচ্ছে যে আমরা রুগী অসুস্থ বলে বাড়ি যাও।
এখানে এলেন কি করে?
আমরা অ্যাম্বুলেন্স ভাড়া করে এসেছি।
কত টাকা নিল?
আমাদের কাছে 90,000 টাকা চুক্তি আছে, 75,000 টাকা দিয়েছি আর 15,000 টাকা বাকি আছে। তা বাড়ি ছাড়লে আমার দিকে দিব বলছে। আমার দিকে হাফ রাস্তা ছেড়ে দিয়ে বলছে পালিয়ে।
कस्टमर है ना, पेशेंट, फर्स्ट बालेश्वर ड्रॉप बोलेगा। बालेश्वर क्या है कि उतर अभी सामने, अभी सामने, अभी सामने तक आएगा। उधर लॉक करता है गाड़ी, हमें इधर से रिवर्स जाता है बोलेगा वो।
ମହିଳା ଡାକ୍ତରଙ୍କୁ ଦୁର୍ବ୍ୟବହାର କରି ସରପଞ୍ଚ ହାଜତରେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଅଧୀନରେ। କୌଣସି ବ୍ୟକ୍ତି ଯଦି କର୍ତ୍ତବ୍ୟରତ ଡାକ୍ତରଙ୍କୁ ଦୁର୍ବ୍ୟବହାର କରେ, ତେବେ ତାଙ୍କ ନାମରେ ଏନ୍ଏସ୍ଏ ତଥା ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ମାମଲା ରୁଜୁ ହେବ ବୋଲି ନିକଟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ଜିଲ୍ଲାପାଳ କ୍ଷମତା ପାଇବା ପରେ ନିଜ କ୍ଷମତାର ଅପବ୍ୟବହାର କରି କଟକ ଜିଲ୍ଲା ନେମାଳ ଥାନା ନଗସପୁର ସରପଞ୍ଚ ସୁଧାଂଶୁ ଶେଖର ଭୂୟାଁ ନଗସପୁର ସରକାରୀ ଡାକ୍ତରାଣୀ ଅଜନ୍ତା ମହାନ୍ତିଙ୍କୁ ମେଡିକାଲ ପରିସରରେ ଦୁର୍ବ୍ୟବହାର ସହିତ ଗାଳିଗୁଲଜ କରିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ମହିଳା ଡାକ୍ତର ଜଣକ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇଥିଲେ। ଘଟଣାରେ ସରପଞ୍ଚଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନେମାଳ ଥାନା ପୋଲିସ। କରୋନା କାର୍ଯ୍ୟ ପାଇଁ ବରଯାତ୍ରୀ ନେଇ ଯାଇପାରିଲେ ନାହିଁ ପୋଲିସ ଏଏସ୍ଆଇ, ଶେଷରେ ଥାନାରେ ହେଲା ବିବାହର। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନାରେ। ଏଠାରେ କାର୍ଯ୍ୟରତ ପୋଲିସ ଏଏସ୍ଆଇ ଦୀପ୍ତିରଞ୍ଜନ ଦିଗାଲଙ୍କ ବିବାହ ତାରିଖ ଶୁକ୍ରବାର ଧାର୍ଯ୍ୟ ହୋଇଥିଲା। କନ୍ଧମାଳ ଜିଲ୍ଲା କେନ୍ଦୁପଦର ଗାଁର ଜ୍ୟୋତ୍ସ୍ନାରାଣୀ ଦିଗାଲଙ୍କ ସହିତ ଦୀପ୍ତିରଞ୍ଜନଙ୍କ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ହେଲେ ଦୀପ୍ତିରଞ୍ଜନ ଗାଁକୁ ଫେରି ନ ପାରିବାରୁ ଜ୍ୟୋତ୍ସ୍ନାରାଣୀଙ୍କ ପରିବାର କନ୍ୟାକୁ ଧରି ପହଞ୍ଚିଥିଲେ ସୁବଳୟା ଥାନାରେ। ପୋଲିସ ଏସ୍ଡିପିଓ ଧୀରଜ ଚୋପଦାର ଓ ଥାନା ଅଧିକାରୀ ପ୍ରଦୀପ ପ୍ରଧାନଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ଦୀପ୍ତିରଞ୍ଜନଙ୍କର ଏଭଳି କର୍ତ୍ତବ୍ୟ ନିଷ୍ଠାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଆଜିଠୁ ଆରମ୍ଭ ହୋଇଛି ରମଜାନ ମାସ। ଚଳିତ ରମଜାନ ମାସରେ ସମୂହ ନମାଜ ପାଠ କରାଯିବ ନାହିଁ ବୋଲି କୁହାଯାଇଛି। ମସଜିଦରେ ସମୂହ ନମାଜ ପାଠ ଉପରେ କରୋନା କଟକଣା ଲାଗିଥିବାରୁ ସବୁ ମୁସଲମାନ ଭାଇ ଭଉଣୀ ନିଜ ନିଜ ଘରେ ରହି ନମାଜ ପାଠ କରିଛନ୍ତି। ଏହା ସହିତ ଇଫତାର ପାର୍ଟି ମଧ୍ୟ ପାଳନ କରିବା ପାଇଁ କଟକଣା କରାଯାଇଛି। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।